କଟକ ସଦର ଉପକଣ୍ଠ ଆୟତପୁର ପଞ୍ଚାୟତ ମୁସଲିମ ସାହି ଦାମୋଦରପୁର ସ୍ଥିତ ସାମାଜିକ ସଂଗଠନ ଉତ୍କଳମଣି ଗୋପବନ୍ଧୁ ସମାଜସେବା ଗୋଷ୍ଠୀ କେନ୍ଦ୍ର ପକ୍ଷରୁ ମହାତ୍ମା ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଜୟନ୍ତୀ ପାଳନ ସହ ଦିବଂଗତ ସାମ୍ବାଦିକ ଅରିନ୍ଦମ ଦାସ, ସିପାହୀ ସୀତାରାମ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରାର୍ଥନା କରାଯାଇଛି। ଗଣେଶ୍ୱର ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପରିଚାଳନା କରିଥିଲେ ଗୋଷ୍ଠୀ କେନ୍ଦ୍ର ସମ୍ପାଦକ ମହମ୍ମଦ ଓସିଉଲ୍ଲା। ମୁଖ୍ୟ ଅତିଥି ଭାବେ ଛତିଆ ସରକାରୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲର ଶିକ୍ଷକ କେ.ସି. ସାମଲ, ମୁଖ୍ୟ ବକ୍ତା ନାଟ୍ୟକାର ଅଶୋକ ପଟ୍ଟନାୟକ, ସମାଜସେବୀ ପ୍ରଦୀପ୍ତ ମହାଳି, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଷ୍ଟଡି ସର୍କଲର ଶିକ୍ଷକ ଭାଗୀରଥୀ ବଳ, କୃଷ୍ଣଚନ୍ଦ୍ର ନାୟକ, ରତ୍ନାକର ନାୟକ, ସାବିର ଖାନ, ଜିଆଫର ଖାନ, ଜାକିର ଖାନ, କଲିମରସୁଲ ଖାନ, ନାରାୟଣ ଦାସ, ଜଗନ୍ନାଥ ଦାସ, ଟିକଲି ଦେହୁରୀ, ଉର୍ମିଳା ଦେହୁରୀ, ସୋହନା ପରବିନ, ତସଲିମା ପରବିନ, ନସୀମା ବିବି, ୟାକୁବ ଖାଁ, ଈଶ୍ୱର ନାୟକ, ଜ୍ୟୋତିରଞ୍ଜନ ସିନ୍ହା, ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ଉପସ୍ଥିତ ରହି ମହାପୁରୁଷଙ୍କ ସ୍ମୃତିଚାରଣ ସହ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା ପ୍ରଦାନ ଓ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଛି।
ଟିକେ ଦିଅନ୍ତୁ।
ମୋ ନାଁ ମହମ୍ମଦ ୱସିଉଲ୍ଲା। ମୁଁ ଗୋପବନ୍ଧୁ ଅନୁଷ୍ଠାନର ପ୍ରତିଷ୍ଠାତା ସଦସ୍ୟ ଏବଂ ଜେନେରାଲ ସେକ୍ରେଟାରୀ। ମୁଁ
ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେ ବିଷୟରେ କ'ଣ କହିବେ?
ମୁଁ ଏତିକି ସର୍ବପ୍ରଥମେ ଧନ୍ୟବାଦ ଦେବି ଯେ ଆଜି ଆମର ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ଦିବସ ଯେଉଁ ପାଳନ ଅବସରରେ ଆମ ଅନୁଷ୍ଠାନ ଆନୁକୂଲ୍ୟରେ ଯେଉଁ ହେଇଛି, ଆମର ସଭାପତି ଅନୁପସ୍ଥିତି ଆଜି ଥିଲେ, ଦେହ ତାଙ୍କର ଖରାପ ଥିବାରୁ ଆମର ଷ୍ଟେଜ୍ର ଯେଉଁ ଆମର ଆଜି ପରିଚାଳନା ସଭାପତି ଶ୍ରୀଯୁକ୍ତ ଗଣେଶ୍ୱର ଶତପଥୀ ମହୋଦୟ ଅଛନ୍ତି ଆମ ଗହଣରେ। ମୁଁ ଆଜି ଧନ୍ୟବାଦ ଦେବି ସବୁ ସାମ୍ବାଦିକ ଭାଇମାନଙ୍କୁ। ଆମର ଯେଉଁ ଇଚ୍ଛା ଥିଲା, ଆଜି ସବୁ କ୍ଷେତ୍ରରେ ସାମ୍ବାଦିକ ଭାଇକୁ ରାଜନୀତି ସ୍ତରରେ ତାଙ୍କୁ ଡକାଯାଉଛି, ଷ୍ଟେଜ୍ରେ ଦେଉଛନ୍ତି, କିନ୍ତୁ ତାଙ୍କର ମୂଲ୍ୟବାନକୁ କେହି ସମର୍ଥନ କରୁନାହାନ୍ତି।
ଆଜି ଗାନ୍ଧୀ ଜୟନ୍ତୀରେ ଆପଣ କ'ଣ ପାଳନ କଲେ, କେମିତି କ'ଣ ପାଳନ କଲେ?
ଆମେ ଏଇଭଳି ପାଳନ କଲୁ କି ଆଜି ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଯେଉଁ ଗାନ୍ଧୀଙ୍କର ଯେଉଁ ବାର୍ତ୍ତା, ତାଙ୍କର ଯେଉଁ ମହାନ ବ୍ୟକ୍ତି ଯେଉଁ ସଂଘର୍ଷ କରିକି ସ୍ୱାଧୀନତା ଆଣିଥିଲେ ଏ ଦେଶରେ ସତ୍ୟ ମାର୍ଗରେ, ସତ୍ୟ ପଥରେ ଚାଲିବା ପାଇଁ, ଆମର ବି ଏଇ ଗୋପବନ୍ଧୁ ଅନୁଷ୍ଠାନ ଆଜି ବି ଏ ଅଞ୍ଚଳ ପାଇଁ ଆମେ ଗର୍ବିତ ରଖିଛୁ ତାଙ୍କରି ନାଁ ଆଦର୍ଶରେ ଆମେ।
କଟକରୁ ତପନ ପ୍ରଧାନଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।